ରାମଚରିତ ମାନସକୁ ନେଇ ବିହାର ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ। ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଏକ ବୟାନ ଦେଇ କହିଥିଲେ, ହିନ୍ଦୁ ଧର୍ମ ଗ୍ରନ୍ଥ ରାମାୟଣ ଉପରେ ଆଧାରିତ ରାମଚରିତ ମାନସ ସମାଜରେ ଘୃଣା ମନୋଭାବ ସୃଷ୍ଟି କରୁଛି। ଚନ୍ଦ୍ରଶେଖରଙ୍କ ଏହି ବୟାନ ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ତ୍ରୀ ଏପରି କହିବା ସମୟରେ ବିହାରର ରାଜ୍ୟପାଳ ଫଗୁ ଚୌହାନ ମଧ୍ୟ ଉପସ୍ଥିତ ଥିଲେ। ରାମାୟଣ ଉପରେ ପର୍ଯ୍ୟବେସିତ ରାମଚରିତ ମାନସ ପୁସ୍ତକକୁ ନେଇ ବଡ଼ ବୟାନ ଦେଇଛନ୍ତି ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର। ତାଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ବିଜେପି ଏହା ବିରୁଦ୍ଧରେ ସ୍ୱର ଉଠାଇଛି। ଚନ୍ଦ୍ରଶେଖର ରାମଚରିତ ମାନସକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସମାଜର ପଛୁଆ ବର୍ଗର ଲୋକ ଶିକ୍ଷିତ ହେଲେ ସେମାନେ ବିଷାକ୍ତ ହୋଇଯିବେ ବୋଲି ରାମଚରିତ ମାନସରେ କୁହାଯାଇଛି। ତେଣୁ ଏହାକୁ ବିରୋଧ କରାଯାଉଥିଲା। ରାମଚରିତ ମାନସ, ମନୁସ୍ମୃତି ଏବଂ ଓଏମ୍ଏସ୍ ଗୋଲୱାଲକରଙ୍କ ବିଚାରଧାରା ସମାଜରେ ଭେଦଭାବ ସୃଷ୍ଟି କରୁଥିଲା। ପ୍ରେମ ଓ ଭଲ ପାଇବା ହିଁ ଗୋଟିଏ ଦେଶକୁ ମହାନ କରେ। ରାମଚରିତ ମାନସ, ମନୁସ୍ମୃତି ଓ କିଛି ବିଚାରଧାରା କେବଳ ବିଷ ମଞ୍ଜି ବୁଣେ ଓ ସମାଜକୁ ଭାଗ ଭାଗ କରେ। ଏହି କାରଣ ପାଇଁ ଲୋକମାନେ ମନୁସ୍ମୃତିକୁ ଜାଳିଥିଲେ ଓ ରାମଚରିତ ମାନସର କିଛି ଅଂଶକୁ ବାଦ ଦେଇଥିଲେ। ଏହି ଅଂଶରେ ଦଳିତ ଓ ପଛୁଆ ବର୍ଗର ଶିକ୍ଷାକୁ ବିରୋଧ କରାଯାଇଥିଲା।
मनुस्मृति को जलाने का क्यों काम किए? इसलिए कि मनुस्मृति में एक बड़े तबका के खिलाफ, 85% लोगों के खिलाफ अनेकों गालियां दी गई। रामचरित मानस का क्यों प्रतिरोध हुआ? किस अंश का प्रतिरोध हुआ? अधम जात में विद्या पाए, भयहु जथा ही दूध पिलाए। यानी अधम मतलब होता है नीच। दुनिया के लोगों सुनो, आपके माध्यम से कहना चाहता हूं, नीच जाति के लोगों को शिक्षा ग्रहण करने का अधिकार नहीं था और उसमें कहा गया है कि नीच जाति के लोग शिक्षा ग्रहण करके जहरीला हो जाते हैं, जैसा कि सांप दूध पीने के बाद होता है।
हम इस सवाल में बात
मैं इसलिए ये बात कहता हूं कि इसी चीज को कोट करके बाबा साहब अम्बेडकर ने दुनिया के लोगों को बताया, ये जो ग्रंथ हैं नफरत को बोने वाले, एक युग में मनुस्मृति, दूसरे युग में रामचरितमानस और तीसरे युग में गुरु गोलवलकर का बंच ऑफ थॉट। ये दुनिया को नफरत, हमारे देश को, समाज को नफरत में बांटती है। नफरत देश को महान नहीं बनाएगा, जब भी कभी महान बनाएगा तो मोहब्बत ही बनाएगा।
ଏହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦଳ ମୁଖପାତ୍ର ଶେହବାଜ ପୁନୱାଲା ଏହାକୁ ଭୋଟ ବ୍ୟାଙ୍କ ଚାଲ ବୋଲି କହି ସମାଲୋଚନା କରିଛନ୍ତି। ଏକ ଟ୍ୱିଟ୍ କରି ପୁନୱାଲା କହିଛନ୍ତି, ଏହା ପୂର୍ବରୁ ଜଗଦାନନ୍ଦ ସିଂହ ରାମ ଜନ୍ମଭୂମିକୁ ଘୃଣ୍ୟ ଭୂମି ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏବେ ବିହାର ଶିକ୍ଷାମନ୍ତ୍ରୀ ଏପରି କହିବା ସଂଯୋଗ ନୁହେଁ, ଭୋଟ ବ୍ୟାଙ୍କ ଉଦ୍ୟମ ବୋଲି ସେ କହିଛନ୍ତି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।